ବେସିକାଲି ଏଇ ଜାଗା ଗୁଡ଼ାକ ହିଁ କଳା ପଡ଼େ। ତ ସେଇ ଜାଗାରେ ଟିକେ ଟିକେ ଏମିତି ମୋଟା ଲେୟାର କରିକି
ଏଇ ଜେଲ୍ଟା ହିଁ ଆମର ଦରକାର, ଯୋଉଟାକି ହେଉଛି ଆଜିର ରେମେଡି ପାଇଁ ବହୁତ ହିଁ ପାୱାରଫୁଲ୍।
କୁ ଏମିତି କରିକି ପୁରା ଦେଖନ୍ତୁ, ଭଲସେ ପୁରା ରିମୁଭ୍ କରି ନେଇଯିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଏଇ ସମସ୍ୟା ବହୁତ ଜଣଙ୍କ ପାଖରେ ଦେଖାଯାଇଥାଏ, ଯୋଉଟାକି ହେଉଛି ଆଖି ତଳ କଳା ପଡ଼ିବା ସମସ୍ୟା। ତ ବହୁତ ଜଣଙ୍କ ପାଖରେ ଦେଖିଥିବେ, ଖରାରୁ ହଉ ବା ଆପଣ ରାତିରେ ନିଦ ବି କମ୍ପ୍ଲିଟ୍ ନ ହେଉଛି, ସେଥିପାଇଁ ବହୁତ ଜଣଙ୍କର ଆଖି ତଳ କଳା ପଡ଼ିଥାଏ। ତ ୟାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତାର ରେମେଡି ବହୁତ ବଢ଼ିଆ ଇଫେକ୍ଟିଭ ରେମେଡି, ବହୁତ ବଢ଼ିଆ କାମ ଦିଏ ଆଖିର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ଯଦି ଆପଣମାନଙ୍କ ଆଖି ତଳ ଏମିତି କଳା ପଡ଼ୁଛି ବା ଆଖିରେ କୁଞ୍ଚା ସମସ୍ୟା ଅଛି, ତାହେଲେ ଏଇ ରେମେଡିକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଭିଡ଼ିଓ ଯଦି ଆଜି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖିଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ କଫି। ତ ମୁଁ ଏଇଠି ଗୋଟେ 2 ଟଙ୍କିଆ ସାଚେଟ୍ର କଫିଟେ ରଖି ନେଇଛି। ତ କଫି ବହୁତ ଇଫେକ୍ଟିଭ ହେଇଥାଏ। କଫିରେ ରହିଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମର ଆଖିର କୁଞ୍ଚା ସମସ୍ୟା, ଆଖି ତଳ କଳା ପଡ଼ିବା ସମସ୍ୟାକୁ ଦୂର କରିଥାଏ। କାରଣ ଏଇ ଯେଉଁ କାଫେନ୍ଟା ରହିଥାଏ ନା, ସେଇଟା ଆମ ସବୁ ପ୍ରକାର କଳାକୁ ଦୂର କରିଥାଏ ବହୁତ ବଢ଼ିଆ ସେ। ତ ଏହା ସହିତ ଆମେ କେତେଟା ଜିନିଷକୁ ଏବେ ମିଶେଇବା, ଯାହାକି ଆକୁ ଆଉ ଟିକେ ପାୱାରଫୁଲ୍ ବନେଇବ। ତ ଏବେ ଆମକୁ ନେକ୍ସଟ ଦରକାର ଦେଖନ୍ତୁ ଆଳୁ। ତ ଆଳୁ ସହିତ କଫିର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ଆଳୁରେ ରହିଥାଏ ବହୁତ ମାତ୍ରାରେ ଷ୍ଟାର୍ଚ ଆଉ ଭିଟାମିନ୍ ସି ଭରିକି ରହିଥାଏ। ଆଳୁ ବହୁତ ବଢ଼ିଆ ସେ ଆମର କଳା ଦାଗ ଚିହ୍ନକୁ ଦୂର କରିଥାଏ ଏବଂ ଆଖିର କଳା ସମସ୍ୟାକୁ ଦୂର କରିବା ପାଇଁ ଆଳୁ ବହୁତ ହିଁ ବଢ଼ିଆ। ତ କଫି ଆଉ ଆଳୁ ଏ ଦୁଇଟା ଯାକ ମିଶିଲେ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ ପାଇଁ। ତ ଆପଣମାନେ କ'ଣ କରିବେ, ଗୋଟେ ଏମିତି ଆଳୁଟେ ନେଇଯିବେ, ତାକୁ ଭଲସେ ସଫା ପରିଷ୍କାର କରିବେ, ଚୋପା ଛଡ଼େଇ ଦେଇକି ଆକୁ ଆପଣମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ରସକୁ ବାହାର କରନ୍ତୁ କି ଆପଣମାନେ କୋରିକିରି ବି ୟାକୁ ରସକୁ ବାହାର କରନ୍ତୁ। ପାଣି ଜମାରୁ ବି ମିଶାଇବେନି, ଆମକୁ ପିଓର ଆର ଆଳୁର ରସ ଦରକାର। ତ ମୁଁ ଏଠି ଅଲରେଡ଼ି ବାହାର କରିକିନା ରଖିସାରିଛି। ଆଳୁକୁ ଗ୍ରାଇଣ୍ଡ କରିକି ଏଠି ରସ ବାହାର କରି ନେଇଛି। ତ ଏବେ କ'ଣ କରିବା ଆମେ, ଦେଖନ୍ତୁ, ଏମିତି ଗୋଟେ ବାଉଲଟେ ନେଇନେବା, ତାର ଉପର ଯେଉଁ ଲେୟାର ପାଣିଟାକୁ ଆମେ ବାହାର କରିନେବା। ଉପର ଲେୟାର ପାଣିଟା ଆମର ଦରକାର ହିଁ ନାହିଁ। ତ ମୁଁ ଏଠି ଉପର ଲେୟାର ପାଣିକୁ ଏଠି ବାହାର କରି ନେଇଗଲି। ତ ବାସ୍ ଦେଖନ୍ତୁ, ଆମର ଏବେ ଆଳୁର ଏଇ ଷ୍ଟାର୍ଚ ଗୁଡ଼ାକ ଦରକାର, ଯେଉଁଟାକି ତଳେ ଆମର ଏମିତି ଲେୟାର ହେଇକି ପୁରା ଗୋଟେ ଜେଲ୍ ଟାଇପ୍ର ବସିକି ଅଛି। ଦେଖିକି ଜାଣିପାରୁଥିବେ, ଏଇ ଟାଇପ୍ର ପୁରା ଲିକ୍ୱିଡ଼ ଟାଇପ୍ର ଏଇ ଜେଲ୍ଟା ହିଁ ଆମର ଦରକାର, ଯେଉଁଟାକି ହେଉଛି ଆଜିର ରେମେଡି ପାଇଁ ବହୁତ ହିଁ ପାୱାରଫୁଲ୍। ତ ଆମେ ଫାଷ୍ଟ କ'ଣ କରିବା, ଆଳୁର ଏଇ ଜେଲ୍କୁ ଆପଣମାନେ ଏମିତି ବାହାର କରି ରଖିନିଅନ୍ତୁ। ଏଇ ପାଣିକୁ ଜମାରୁ ବି ୱେଷ୍ଟ କରିବେନି। ଆକୁ ଆପଣମାନେ ବେସନ ସହିତ ମୁହଁରେ ଲଗାନ୍ତୁ, ବହୁତ ବଢ଼ିଆ କାମ କରିବ। ଆକୁ ଆପଣମାନେ ସାଇଡ଼ରେ ରଖିନିଅନ୍ତୁ। ତ ଆଜିର ରେମେଡି ପାଇଁ ଆମେ ଦେଖନ୍ତୁ, ଆଳୁର ଏଇ ଷ୍ଟାର୍ଚ ଗୁଡ଼ାକ ନେଇନେଲେ, ଆଳୁର ଏଇ ରସ, ତା ସହିତ କଫି, ଏଇ ଦୁଇଟା ଯାକ ପୁରା ମ୍ୟାଜିକାଲି କାମ କରିବ। ତ ଆପଣମାନେ କ'ଣ କରନ୍ତୁ, ଏଇଠି କଫି ସହିତ ଏଇ ଆଳୁର ରସ ଗୁଡ଼ାକ ଆମେ ଏମିତି ମିଶେଇ ନେଇଯିବା। ତ ଏଠୁ ମିଶେଇକି ଭଲରେ ଆମେ କ'ଣ କରିବା, ଗୋଟେ ପ୍ୟାକ୍ଟେ ଟିକେ ପୁରା ମାନେ ବନେଇ ନେଇଯିବା ଏମିତି କରିକି। ଆଉ ଆମର କିଛି ବି ଏଥିରେ ମିଶେଇବାର ନାହିଁ। ତ ବାସ୍ ଆମେ କ'ଣ କଲେ, ଆଳୁର ଏଇ ଷ୍ଟାର୍ଚକୁ ମିଶେଇଲେ ଆଉ ଆମର କଫି, ବାସ୍ ଏଇ ଦୁଇଟା ଜିନିଷକୁ ଆମେ ଏଥିରେ ମିଶେଇ ନେଇଗଲେ। ତ ଏବେ ଏଥିରେ ମିଶେଇବା ଟିକେ ଲେମ୍ବୁ ରସ, ଜଷ୍ଟ 1ରୁ 2 ଡ୍ରପ୍। ଯଦି ବି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ ବି କରିପାରିବେ। ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ମିଶାନ୍ତୁ, କାରଣ ଲେମ୍ବୁରେ ବି ରହିଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍, ଯାହାକି ଆଉ ଟିକେ ପାୱାରଫୁଲ୍ ହେଇଥାଏ। ଆମର କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଇଫେକ୍ଟିଭ୍ ହେବ, ବହୁତ ଭଲ କାମ କରିବ। ତ ଏଇଟାକୁ ଆପଣମାନେ ଏମିତି ଟିକେ ସେମି ଲିକ୍ୱିଡ଼ ଟାଇପ୍ର ରଖିବେ, ଗୋଟେ ଯେମିତି ସେରମ୍ ଟାଇପ୍ର। ବେଶୀ ବି ପାଣିଆ କରିବେନି କି ବେଶୀ ବି ଗାଢ଼ା ମୋଟା କରିବେନି, ବାସ୍ ଏଇ ପରିକା ଆମର ରହିବ। ତ 2 ଡ୍ରପ୍ ଲେମ୍ବୁ ରସ ଆମେ ଏଥିରେ ମିଶେଇ ନେଇଗଲେ। ଆଳୁ ତ ଷ୍ଟାର୍ଚ ରହିଲା, ତା ସହିତ କଫି ରହିଲା। ଏବେ ହେଉଛି ଆମେ ଏଥିରେ ମିଶେଇବା ଦେଖନ୍ତୁ ଅଳ୍ପ ଟିକେ ମହୁ। ମହୁ ଗୋଟେ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମଇଶ୍ଚରାଇଜର କାମ କରିବ, ତା ସହିତ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ବହୁତ ପାୱାରଫୁଲ୍। ତ ବାସ୍ ଗୋଟିଏ ଡ୍ରପ୍, ବେଶୀ ଦେବାର ନାହିଁ, ଗୋଟିଏ ବିନ୍ଦୁ ମହୁ ଏଥିରେ ଆପଣମାନେ ମିଶେଇ ନିଅନ୍ତୁ। ତାକୁ ଆମେ ଏବେ କ'ଣ କରିବା, ଭଲରେ ମିକ୍ସ କରି ନେଇଯିବା। ତ ଏବେ ଆମେ କ'ଣ କରିବା, ଏଇଠି ଆପଣମାନେ ଦେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ଜମାରୁ ବି ସ୍କିପ୍ କରିବେନି, ଏଇଟା ବହୁତ ପାୱାରଫୁଲ୍ ଆଜିର ରେମେଡି ପାଇଁ। ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିସିନ ସପ୍ରେ ଆରାମସେ ମିଳିଯିବ। ଇଭେନ୍ର 400 ବାଲା ଗୋଟେ ଆପଣମାନେ ନେଇ ନିଅନ୍ତୁ। ତା ସହିତ ସେଥିରେ ଆପଣମାନେ ଗୋଟିଏ ହିଁ କ୍ୟାପସୁଲ୍ ୟୁଜ୍ କରିବେ, ବେଶୀ ଜମାରୁ ବି ନାହିଁ। ତ ଗୋଟେ ନେଇକି ଆମେ କ'ଣ କରିବା, ଏଥିରେ ଆଡ଼୍ କରିବା। ଏଇଟା କଲେ ଭିଟାମିନ୍ ଇର କମି ଆମର ପୁରା ହେବ। ଭିଟାମିନ୍ ଇ କମି ବି ରହିଲେ ଆଖି ତଳ କଳା ପଡ଼ିଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଆଡ଼୍ କଲେ ଭିଟାମିନ୍ ଇର ଏସେନ୍ସିଆଲ ଇଫେକ୍ଟିଭ ମିଳିବ ଆମ ସ୍କିନ୍ ପାଇଁ, ଯାହାକି ଆମ ସ୍କିନ୍କୁ ରିପେୟାର କରିବ ଏବଂ ଆମର ଏଇଟାକୁ କଳାପଣକୁ ହଟାଇବା ପାଇଁ ବହୁତ ଭଲ। କାରଣ ଭିଟାମିନ୍ ଇର ଅଏଲ୍ ଏଥିରେ ଅଛି, ଯାହାକି ଦାଗ ଚିହ୍ନକୁ କମ୍ କରିବ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବ, ସ୍କିନ୍କୁ ରିପେୟାର କରିବ। ତ ସବୁ ଜିନିଷ ବହୁତ ପାୱାରଫୁଲ୍। ଆପଣମାନେ କରିକି ଦେଖନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନେ ଗୋଟେ ସପ୍ତାହରେ ଜାଣିପାରିବେ। ଦେଖିବେ କେତେ ଜଲ୍ଦି ଆପଣମାନଙ୍କ ଆଖି ତଳେ ଯଦି କଳା ପଡ଼ୁଛି, ସେଟାକୁ ଧୀରେ ଧୀରେ ଫେଡ଼୍ ହେବାରେ ଲାଗିବ। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ବାସ୍, ଆଉ କିଛି ବି ମିଶାଇବାନି, ଆମର ଆଜିର ରେମେଡି ପ୍ରିପେୟାର।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆମେ ମାତ୍ର ଦୁଇ ତିନିଟା ଜିନିଷକୁ ନେଇକି ଆଜିର ରେମିଡ଼ିକୁ ପ୍ରିପେୟାର କରି ନେଇଗଲେ, ଆଉ କିଛି ବି କରିବାର ନାହିଁ। ଯେଉଁମାନଙ୍କର ଆଖି ଏମିତି ଉପର କୁଞ୍ଚା ପଡ଼ୁଛି କି ଆଖି ତଳ ଆପଣମାନଙ୍କର କଳା ପଡ଼ୁଛି, ତାହେଲେ ଆପଣମାନେ ୟାକୁ ନିହାତି ଟ୍ରାଏ କରନ୍ତୁ। 100ରୁ 100% ରେଜଲ୍ଟ ଆପଣ ପାଇପାରିବେ। ବେଷ୍ଟ ରେଜଲ୍ଟ ଦେଇଥାଏ ଏଇଟା। ତ ଲଗେଇବେ କେମିତି? ଯେତେବେଳେ ବି ୟାକୁ ଲଗେଇବେ, ଫାଷ୍ଟ ମୁହଁକୁ ଆପଣମାନେ ସଫା ପରିଷ୍କାର କରିନେବେ। ତାପରେ ଆପଣମାନେ ସଫା ପରିଷ୍କାର ଫେସ୍ରେ ଆକୁ ଆପଣମାନେ ନେବେ। ନେଇକି ଆଖିର ଏଇ ତଳେ, ମାନେ ଯେଉଁ ଜାଗା ଗୁଡ଼ାକ ଆମର କଳା ପଡ଼େ, ବେସିକାଲି ଏଇ ଜାଗା ଗୁଡ଼ାକ ହିଁ କଳା ପଡ଼େ, ତ ସେଇ ଜାଗାରେ ଟିକେ ଟିକେ ଏମିତି ମୋଟା ଲେୟାର କରିକି ଆମେ ଆକୁ ଲଗେଇ ନେଇଯିବା। ଏଇ ଜାଗା ଆମର କଳା ପଡ଼େ ନା, ଏଇ ଜାଗାରେ ଲଗେଇବା। ଆଉ ଉପରେ ବି ଟିକେ ଟିକେ ଲଗେଇ ନେଇଯିବା, କାରଣ ଆପଣଙ୍କର ଯଦି ବି କୁଞ୍ଚା ସମସ୍ୟା ଥିବ ତ ସେଇଟା ବି ଦୂର ହେବ। ତ ଏମିତି ଆଖି ଉପରେ ହାଲକା ଟିକେ ଗୋଟେ ଲେୟାର କରିକି ଲଗାନ୍ତୁ। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ତ 10 ମିନିଟ୍ ପରେ ଯେତେବେଳେ ଏଇଟା ଟିକେ ଆପଣମାନଙ୍କର ସେମି ଡ୍ରାଏ ଟାଇପ୍ର ହେଇଯିବ, ସେତେବେଳେ ଆପଣମାନେ କ'ଣ କରିବେ? ଜଷ୍ଟ ହାଲକା ହାଲକା ଏମିତି ତାକୁ ଦେଇକି ମାସାଜ କରିବେ। ତ ଆଖିର ଏଇ ଚାରି ପାଖକୁ ଆମେ ଟିକେ ମାସାଜ କରିବା, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେଇଯିବ ଏବଂ ଆମର ମୁହଁରେ ବଢ଼ିଆ ସା ଗ୍ଲୋ ବି ଆସିବ। ଆଖିର ଏଇ କଳା ଯେଉଁ ଜାଗା ଆପଣଙ୍କର କଳା ଦାଗ ଚିହ୍ନ ପଡ଼ିଥିବ ନା, ସେଇ ଜାଗାରେ ବି ଟିକେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ ଆଉ ଏଇଟା ଆମ ସ୍କିନ୍ରେ ଭଲସେ ଭେଦି ବି ପାରିବ। ତ ବାସ୍ 10 ମିନିଟ୍ ରଖିବେ, ବେଶୀ ଡ୍ରାଏ ହେବାକୁ ଜମାରୁ ବି ଦେବେନି, କାରଣ ବେଶୀ ଡ୍ରାଏ ହେଲେ ପୁରା ଷ୍ଟିକି ଷ୍ଟିକି ଟାଇପ୍ର ହେଇଯିବ। ବାସ୍ ତାକୁ ଆପଣମାନେ ସେମି ଡ୍ରାଏ ହେବା ପାଇଁ 70-80% ଶୁଖିବା ପାଇଁ ଛାଡ଼ିବେ। ତାପରେ ହାଲକା ଟିକେ ପାଣିର ଡଟ୍ ଦେଇକି ଏମିତି ଆପଣମାନେ ଭଲରେ ପୁରା ହାଲକା ହାତ, ଜେଣ୍ଟିଲ୍ ହାତରେ ଜେଣ୍ଟିଲ୍ ମାସାଜ କରନ୍ତୁ। ପୁରା ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିକି ଏମିତି ସର୍କୁଲାର ମୋସନରେ ରାଉଣ୍ଡ ରାଉଣ୍ଡ କରିକି। ତ ଏମିତି କରିବା ଦ୍ୱାରା ବି ଆମର ଆଖିର କୁଞ୍ଚା ସମସ୍ୟା ଯଦି ବି ଥିବ ଆପଣମାନଙ୍କର, ସେଇଟା ବି ଦୂର ହେବ। ଜଷ୍ଟ 1ରୁ 2 ମିନିଟ୍ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରିକି ବାସ୍ ଆମେ ଆକୁ ମାସାଜ କରି ନେଇଗଲେ। ତ ଏତିକି କାମ କରିବାର ଅଛି। ଦେଖିବେ ପୁରା ଭଲସେ ଏଇଟା ଆମ ସ୍କିନ୍ରେ ଆବଜର୍ଭ ହେବ ଆଉ ଆମ ମାସାଜ ବି ବହୁତ ବଢ଼ିଆ ସେ ହେଇଯିବ। ତାପରେ ଆପଣମାନେ ଗୋଟେ ଜାଗାରେ ଏମିତି ପାଣିକୁ ରଖି ନିଅନ୍ତୁ, ଗୋଟେ କଟନଟେ ନିଅନ୍ତୁ, ତାକୁ ବାସ୍ ଆପଣମାନେ ଡିପ୍ କରିକି ମୁହଁକୁ ଭଲସେ ପୁରା କ୍ଲିନ୍ କରନ୍ତୁ। ତ ଆକୁ ଏମିତି କରିକି ପୁରା ଦେଖନ୍ତୁ, ଭଲସେ ପୁରା ରିମୁଭ୍ କରି ନେଇଯିବେ। ଏତିକି କାମ ବାସ୍ କରିବାର ଅଛି, ଆଉ କିଛି ବି ନାହିଁ। ଆପଣମାନେ କଣ୍ଟିନ୍ୟୁ ଏମିତି 15ରୁ 20 ଦିନ ଲଗାନ୍ତୁ, ରେଗୁଲାର ବେସିସ୍ରେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ଦେଖିବେ କେତେ ଭିଜିବୁଲ୍ ଚେଞ୍ଜେସ୍ ଆପଣମାନଙ୍କର ସ୍କିନ୍ରେ ଆସୁଛି ଆଉ ଆଖିର କଳା ଦାଗ ଚିହ୍ନ କେତେ ବହୁତ ବଢ଼ିଆ ସେ ବି କମୁଛି। ଦିନେ ଲଗେଇକି ଛାଡ଼ିଦେଲେ ଜମାରୁ ବି କାମ ଦେବନି। ବାସ୍ ରେମେଡ଼ିକୁ କଣ୍ଟିନ୍ୟୁ ରଖିବେ, 15ରୁ 20 ଦିନ ପରେ ଆପଣମାନେ ବେଷ୍ଟ ରେଜଲ୍ଟ ପାଇପାରିବେ, ଚେଞ୍ଜେସ୍ ଜାଣିପାରିବେ। ତାପରେ ମୋତେ କମେଣ୍ଟ ସେକ୍ସନ୍ ଆସି ଜଣାନ୍ତୁ ରେମେଡ଼ି କାମ ଦେଲା ନା ନାହିଁ। ବହୁତ ପାୱାରଫୁଲ୍ ରେମେଡ଼ି। ଯେଉଁମାନେ ବି ଚଷମା ୟୁଜ୍ କରୁଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ବହୁତ ସମୟ ଫୋନ୍ର ୟୁଜ୍ କରୁଛନ୍ତି, ଲ୍ୟାପଟପ୍, କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେମାନେ ନିହାତି ୟାକୁ ୟୁଜ୍ କରନ୍ତୁ ଏ ରେମେଡ଼ିକୁ। ଦେଖିବେ ଆପଣମାନଙ୍କର ଆଖି ତଳ ଜମାରୁ ବି କଳା ପଡ଼ିବନି କି ଆଉ ଆଖିର କୌଣସି ବେଶୀ ସମସ୍ୟା ବି ରହିବନି। କଳା ଦାଗ ଚିହ୍ନ ବହୁତ ଜଲ୍ଦି ଗାୟବ ହେବ। ତ ବାସ୍ ଏମିତି ଥିଲା ଆଜିର ରେମେଡ଼ି। ତ ଦେଖନ୍ତୁ, ଭଲସେ ରିମୁଭ୍ କରି ନେଇଗଲି। ଆଉ ଯଦି ବି ପାରୁଛନ୍ତି, ରାତି ଟାଇମ୍ରେ ହିଁ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ମିଳିବ ଏଇଟା ଆପଣମାନଙ୍କୁ। ଲଗେଇବେ, 10-15 ମିନିଟ୍ ପରେ ଧୋଇଦେବେ, ଆରାମସେ ଶୋଇପଡ଼ିବେ, ଆଉ କିଛି ବି ଲଗେଇବାର ନାହିଁ। ନାଇଁ ଯଦି ଦିନରେ ବି ଟାଇମ୍ ଅଛି, ଦିନରେ ବି ଲଗେଇ ପାରିବେ। ପୁଅ, ଝିଅ, ଟିନେଜର ସମସ୍ତେ ଲଗେଇ ପାରିବେ, ସବୁ ବୟସ୍କମାନେ ଲଗେଇ ପାରିବେ। ତ ଏମିତି ଥିଲା ରେମେଡ଼ି, ଆକୁ ଆପଣମାନେ ଫଲୋ କରନ୍ତୁ, ମୋତେ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ, ନେକ୍ସଟ। ଟାଟା।